କିଏ ତାଙ୍କୁ କୁହେ ଝଡ଼ର ଇଗଲ ଏବଂ କିଏ କୁହେ ପ୍ରବାଦ ପୁରୁଷ ଏବଂ କିଏ କୁହେ ଆଧୁନିକ ଓଡ଼ିଶାର ବିନ୍ଧାଣୀ। ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱର୍ଗବାସୀ ପିତା ଏବଂ ଓଡ଼ିଶାର ସର୍ବକାଳୀନ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବିଜୁବାବୁ। ଆଜି ତାଙ୍କର 23ତମ ଶ୍ରାଦ୍ଧ ଦିବସରେ ସାରା ଓଡ଼ିଶା ତାଙ୍କୁ ଜଣାଇଛି ଶ୍ରଦ୍ଧାଞ୍ଜଳି। ବାଙ୍କିରେ ମଧ୍ୟ ବିଜୁବାବୁଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଆଜି ବାଙ୍କି ବିଧାୟକ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମେଡ଼ିକାଲ ଏବଂ ବିଭିନ୍ନ ସ୍ଥାନରେ ଫଳ ବଣ୍ଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ବାଙ୍କି ଉପ କାରାଗାରରେ ରହୁଥିବା ଅନ୍ତବାସୀମାନଙ୍କ ନିମନ୍ତେ ମଧ୍ୟ ଫଳ ପ୍ରଦାନ କରିଥିବା ଜଣାଯାଇଛି।
ନା, ନିଶ୍ଚିନ୍ତ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆମର ଯେଉଁ ବରେଣ୍ୟ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଉତ୍ସବ ଯେଉଁ ପାଳନ କରାହେଉଛି, ତା ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। କାରଣ ସେ ଥିଲେ ଓଡ଼ିଶାର ଏକ ସୁନାମଧନ୍ୟ ଚିଫ୍ ମିନିଷ୍ଟର, ଯିଏକି ତାଙ୍କ ସମୟରେ ଓଡ଼ିଶାରେ ହିଁ ବହୁତ କିଛି ଡେଭଲପ୍ ହେଇଛି ଓଡ଼ିଶା।
କେମିତି ଦେଖୁଛନ୍ତି ସାର୍, ଆଜି ଯେଉଁ ବିଜୁ ଛାତ୍ର ଜନତା, ଯେଉଁ ଯୁବ ଜନତା ଦଳର ପିଲାମାନେ ଏଇ ଯେଉଁ କର୍ମ କରିକି ବିଜୁ ବାବୁଙ୍କୁ ପ୍ରକୃତ ଶ୍ରଦ୍ଧା ଏବଂ ଶ୍ରାଦ୍ଧ ଦେଇପାରିଛନ୍ତି କି?
ହଁ, ନିଶ୍ଚିନ୍ତ। ସେମାନେ ତ ଏଥିପାଇଁ ଉତ୍ସାହିତ ନହେଲେ ଏଇଭଳିଆ କାହିଁକି କରିଥାନ୍ତେ? କିନ୍ତୁ ମୁଁ ସେମାନଙ୍କୁ ଏତିକି ସନ୍ଦେଶ ଦେବି, ଖାଲି ଆମେ ଶ୍ରାଦ୍ଧୋତ୍ସବ ପାଳନ କଲେ ହେବନି, ତାଙ୍କର ଯେଉଁ ସାହସ, ତାଙ୍କର ଯେଉଁ ଉତ୍ସାହ, ସେଥିରେ ତାଙ୍କୁ ଅନୁକରଣ କରିବା ମଧ୍ୟ ଦରକାର ଏବଂ ତାଙ୍କରି ଭଳି କିଛି ନହେଲେ କିଛି କିଛି କାମ ମଧ୍ୟ ତାଙ୍କ ପାଇଁ କରିବା ଦରକାର।
ଅନୁକରଣ କରିବା ପାଇଁ। ଆପଣ କେବଳ ଫ୍ରୁଟ୍ସ ହିଁ ଏଠି ଆକ୍ସେପ୍ଟ କରିଛନ୍ତି?
ଅନଲି ଫ୍ରୁଟ୍ସ ଆମେ ଆକ୍ସେପ୍ଟ କରୁଛୁ, ଅନ୍ୟ କିଛି ଆମେ ଦେଇପାରିବୁ ନାହିଁ ଏବଂ ଆମେ ଅନ୍ୟ କିଛି ବି ଏଲାଉ କରିପାରିବୁ।
ଯିବା, ଆମ ସଙ୍ଗେ ସୁଭାଷ ପାଢ଼ୀ ମହୋଦୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେମିତି ଦେଖୁଛନ୍ତି ଆଜି ଯେଉଁ ଯୁବ ଛାତ୍ର ଜନତାର ଏଭଳି ଯେଉଁ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଆଜି ବିଜୁବାବୁଙ୍କର 23ତମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ବାଙ୍କି ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ବାଙ୍କିରେ ଉପସ୍ଥିତ ରହି ବିଜୁବାବୁଙ୍କର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରି, ବାଙ୍କି ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଜେଲରେ ଆମର ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫ୍ରୁଟ୍ସ ବଣ୍ଟନ କରାଯାଉଛି।
କାରଣ ସିଏ ଥିଲେ ଝଡ଼ର ଇଗଲ ଏବଂ କିଏ କହୁଥିଲେ ତାଙ୍କୁ ପ୍ରବାଦ ପୁରୁଷ। ସେଇ ପ୍ରବାଦ ପୁରୁଷଙ୍କୁ ଆଜି ସାରା ଓଡ଼ିଶା ମନେ ପକାଉଛି ଏବଂ ତାଙ୍କର ଶ୍ରାଦ୍ଧ ଦିବସ ସବୁ ଜାଗାରେ ପାଳନ କରାଯାଉଛି ଏବଂ ଏଇଭଳି ଭାବରେ କିଛି ଦାତବ୍ୟ କର୍ମ ମଧ୍ୟ ସେଠାରେ କରାଯାଉଛି। ବାଙ୍କିରେ ମଧ୍ୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ସିଧାସଳଖ ଯିବା, ବିଜୁ ଛାତ୍ର ଜନତା ଦଳର ସଭାପତି ଅଛନ୍ତି ଆମ ସହିତ ପି ଚିରଞ୍ଜୀବ, ତାଙ୍କ ସହିତ ଆଲୋଚନା କରିବା। ଚିରଞ୍ଜୀବ, କ'ଣ କହିବ, ପ୍ରତିକ୍ରିୟା କ'ଣ ରଖିବ ଆଜି?
ଆଜି ହେଉଛି ଆମ ବିଜୁ ପଟ୍ଟନାୟକ 23ତମ ଶ୍ରାଦ୍ଧବାର୍ଷିକ। ଆମେ ଆଜି ସମସ୍ତେ, ବିଧାୟକ ଆଜି ଆସିଥିଲେ, ତାଙ୍କ ସାଙ୍ଗରେ ଆମେ କଚେରୀ ପଡ଼ିଆଠାରେ ବିଜୁ ପଟ୍ଟନାୟକଙ୍କ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ବାଙ୍କି ଓମେନ୍ସ କଲେଜରେ ସେଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ବିଧାୟକଙ୍କ ସହିତ ମେଡ଼ିକାଲରେ କିଛି ରୋଗୀଙ୍କୁ ଆମେ ଖାଦ୍ୟ ବଣ୍ଟନ କଲୁ। ତାପରେ ଆମେ ଆସି ବର୍ତ୍ତମାନ ଜେଲରେ କିଛି ଆମର ଯେଉଁ ଅଛନ୍ତି କଏଦୀ, ସେମାନଙ୍କୁ ଆଉ କର୍ମଚାରୀଙ୍କୁ କିଛି ସେଉ ଆଉ ପାଉରୁଟି ଅର୍ପଣ କଲୁ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧ ବାର୍ଷିକରେ ତାଙ୍କୁ ନମନ୍ୟ, ତେଣୁକରି ତାଙ୍କ ଶ୍ରାଦ୍ଧ ଉତ୍ସବରେ ଆଜି ଏ ଫଳମୂଳ ବଣ୍ଟନ କରା ଏ ତ ଆବାହନ କାଳରୁ ହେଉଛି। ଆଜି ଯେହେତୁ 23ତମ ଶ୍ରାଦ୍ଧ ବାର୍ଷିକ, ତେଣୁକରି ଆମେ ସମସ୍ତେ ବାଙ୍କିବାସୀ ସମସ୍ତେ, ବିଧାୟକ ମଧ୍ୟ ଆସିଥିଲେ ଆଉ ବିଜୁବାବୁଙ୍କର ଇଏରେ ପୁଷ୍ପମାଲ୍ୟ ଅର୍ପଣ କରି ଆଉ ଡାକ୍ତରଖାନାରେ ଫଳମୂଳ ବଣ୍ଟା, ଜେଲରେ ଫଳମୂଳ ବଣ୍ଟା।
ଆଜି ବିଜୁବାବୁଙ୍କର 23ତମ ଶ୍ରାଦ୍ଧବାର୍ଷିକୀରେ ଆମେ ଯୁବ ବିଧାୟକଙ୍କୁ ଦେବିରଞ୍ଜନ ତ୍ରିପାଠୀଙ୍କର ନେତୃତ୍ୱରେ, ଆମେ ତାଙ୍କର ନେତୃତ୍ୱ ଅନୁପ୍ରାଣିତ ହୋଇ ଆଜି ସକାଳୁ ଆସିକି ବିଧାୟକ ଆମର ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ଆମର ବାଙ୍କି କଚେରୀ ପଡ଼ିଆଠାରେ, ସେଠି ପୁଷ୍ପମାଲ୍ୟ ଅର୍ପଣ କଲେ। ତ ତାପରେ ଯାଇଥିଲେ ଆମର ବିଧାୟକ ଓମେନ୍ସ କଲେଜରେ ଅଛନ୍ତି ଆମର ଗୋକୁଳାନନ୍ଦ ପ୍ରହରାଜ, ଯିଏକି ବାଙ୍କିର ପ୍ରଥମ ବିଧାୟକ, ତାଙ୍କର ପାଦ ତଳେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ତାପରେ ବିଧାୟକ ଆମର ଆସିଥିଲେ, ମେଡ଼ିକାଲରେ ଯେଉଁ ଅଛନ୍ତି ଆମର ରୋଗୀ ଅଛନ୍ତି, ତାଙ୍କୁ ଆମର ଫଳ ବଣ୍ଟନ କରାଯାଇଥିଲା। ତାପରେ ବିଧାୟକ ଆମର ପଳେଇଥିଲେ କି ବୈଦେଶ୍ୱର। ଆଉ ଗୋଟିଏ କଥା ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ବିଜୁବାବୁ ଥିଲେ ଝଡ଼ର ଇଗଲ, ସିଏ ଆମ ପାଇଁ ପ୍ରେରଣା, ସାରା ଓଡ଼ିଶାବାସୀଙ୍କ ପାଇଁ ପ୍ରେରଣା ଦେଇଛନ୍ତି। ଯେମିତିକି ଇଣ୍ଡୋନେସିଆରେ ବରପୁତ୍ର, ତାଙ୍କୁ ବରପୁତ୍ର ଭଳି ଇଣ୍ଡୋନେସିଆରେ ସମ୍ବୋଧନ କରାଯାଇଛି, ଆମେ ବି ସେମିତି ଓଡ଼ିଶାରେ ତାଙ୍କରି ଭଳି ଜଣେ ଜଣେ ବିଜୁବାବୁ ହେବା ପାଇଁ ଚେଷ୍ଟା କରିବା। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏଇ ସନ୍ଦେଶ ଦେବି ଯେ ସମସ୍ତେ ମନରେ ଚିନ୍ତା କରନ୍ତୁ ଯେ ଆମେ ବି ଜଣେ ବିଜୁବାବୁ, ଆମେ ବି ଜଣେ ସେଇଭଳି ବ୍ୟକ୍ତିତ୍ୱ, ଯିଏକି ବିଜୁବାବୁଙ୍କର ଚରିତ୍ର ଉପରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ତରଫ ବିଜୁ ଜନତା ଦଳରେ ଅଛୁ। ଆଉ ସମସ୍ତଙ୍କୁ ମୁଁ କହିବି, ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ସାରା ବିଶ୍ୱରେ ବର୍ତ୍ତମାନ କରୋନା ଚାଲିଥିବାରୁ ସାରା ବିଶ୍ୱରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ସାରା ବିଶ୍ୱରେ କୋଭିଡ଼-19ର।
ସେ ଯେଉଁ ପଦକ୍ଷେପ ନେଇଛନ୍ତି, ମୁକାବିଲା କରିଛନ୍ତି, ମୁଁ ବିଶ୍ୱ ଆଜି ଅନୁସରଣ କରୁଛି ନବୀନ ପଟ୍ଟନାୟକ।